ଲିଙ୍ଗରାଜ ମନ୍ଦିରରେ ସମସ୍ତଙ୍କ ପାଇଁ କାହିଁକି ହୋଇପାରୁନି ଏକ ପ୍ରକାର ନିୟମ? ରାଜନେତା ଆସିଲେ ଗର୍ଭଗୃହ ଭିତରେ ଫଟୋ ଉଠାଉଛନ୍ତି, କିନ୍ତୁ ଅଭିନେତ୍ରୀ ବୋଲି ଶିଳ୍ପା ସେଠୀଙ୍କୁ ହେଉଛି କି ସମାଲୋଚନା? ଏଭଳି ବିଭିନ୍ନ ପ୍ରଶ୍ନରେ ଏବେ ଛନ୍ଦି ହେବାରେ ଲାଗିଛି ଶ୍ରୀ ଲିଙ୍ଗରାଜ ମନ୍ଦିର ବୋର୍ଡ। ତେବେ ମନ୍ଦିରର ଏକ ସ୍ୱତନ୍ତ୍ର ନିୟମ ରହିଛି, କେହି ଫଟୋ ଉଠାଇ ପାରିବେ ନାହିଁ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି ଏହି ନିୟମରେ ଦର୍ଶାଯାଇଛି। କିନ୍ତୁ ଗତ କିଛିଦିନ ପୂର୍ବରୁ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏହି ଭିଡ଼ିଓ ପାଇଁ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। କାରଣ ଦର୍ଶାଅ ନୋଟିସ୍ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି ଓ ଏହା ସହ କେହି ଏମିତି କରିପାରିବେ ନାହିଁ ବୋଲି କହିବା ପରେ ଏବେ ବିଭିନ୍ନ ପ୍ରଶ୍ନ ଉଠିଛି। ତେବେ ସୂଚନାଯୋଗ୍ୟ ଯେ ଗତ 16 ଏପ୍ରିଲ 2017ରେ ନରେନ୍ଦ୍ର ମୋଦି ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଥିଲେ, ଯାହାର ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାଙ୍କ ପରେ ପରେ 2017 ମସିହା ସେପ୍ଟେମ୍ବର 7 ତାରିଖରେ ଅମିତ ଶାହଙ୍କର ମଧ୍ୟ ଭିତର ବେଢ଼ାରେ ଫଟୋ ସାମ୍ନାକୁ ଆସିଥିଲା। ସେହିଭଳି ମହାମହିମ ରାଜ୍ୟପାଳ ଓଡ଼ିଶାକୁ ଆସିବା ପରେ ପ୍ରଥମ ଥର ପାଇଁ ଲିଙ୍ଗରାଜ ଦର୍ଶନ କରିବାକୁ 31 ଅକ୍ଟୋବରରେ ଯାଇଥିଲେ ଓ ଗତ ଜୁଲାଇ 22ରେ ମଧ୍ୟ ଶ୍ରାବଣ ସୋମବାର ଅବସରରେ ଦର୍ଶନ କରିଛନ୍ତି, ଯେଉଁ ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ଗତ ମେ 16 ନିର୍ବାଚନ ପ୍ରଚାରରେ ଆସି ଜେପି ନଡ୍ଡା ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଓ ମନ୍ଦିର ଭିତର ବେଢ଼ାର ଫଟୋ ସେୟାର କରାଯାଇଥିଲା। ତେବେ ଶିଳ୍ପାଙ୍କ ଏହି ଘଟଣା ପ୍ରଥମ ନୁହେଁ। ଯଦି ପୂର୍ବରୁ ଏତେ ସବୁ ରାଜନେତାଙ୍କ ଫଟୋ ମନ୍ଦିର ଭିତର ବେଢ଼ାରେ ରହିଛି, ତାହେଲେ କାହାକୁ ଏମିତି କାରଣ ଦର୍ଶାଅ ନୋଟିସ୍ ହୋଇଛି ନା ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ ହୋଇଛି? Bureau report, Kalinga Today Live.